ଏବେ ସବୁ ଏମିତିଆ କ'ଣ ଆସୁଛି? ଏବେ ସବୁ ଏମିତିଆ ଆସୁଛି କଣ?
ତମ କାମ ପାଇଁ ନା କଣ?
ଘରଟା ପୁରା ବହୁତ ଗରମ ହେଇଯାଉଛି, ରହି ହଉନି। ଗୋଟେ ରୁମ୍ ଆଉ ଗୋଟେ ଆସିବ ଆଗ।
ତମେ କଣ ଅନଲାଇନରେ ମଗେଇବ? ଅନଲାଇନରେ? ଅନଲାଇନରେ ଭଲ ପଡ଼ିବ?
ଭଲ ଖରାପରେ କ'ଣ ଅଛି?
ଦୋକାନରୁ ଆଣିଲେ କେତେ ପଡ଼ିବ?
ଏକା କଥା, ସବୁ ସେଇ 45, 46, 50 ଆ ଭିତରେ ଆସିବ, 48 ଆ ଭିତରେ ଆସିବ।
ତମର ଇଏ କେତେ ପଡ଼ିବ?
ଆମର ଏଟା 47,000। LG।
ଆସିଗଲା ଆମର ଏସି। କ'ଣ ବିଲ୍ଟା? সকলে କହୁଛନ୍ତି ବିଲ୍ ରେଡି କରି ରଖିଦେଇଥିବ। ପଣ୍ଡା ବାବୁ, ତମ ପାଇଁ ନା କମ୍ପ୍ୟୁଟର ପାଇଁ? ପଣ୍ଡା ବାବୁ, ତମ ପାଇଁ ନା କମ୍ପ୍ୟୁଟର ପାଇଁ? କମ୍ପ୍ୟୁଟର ପାଇଁ। କମ୍ପ୍ୟୁଟର ନାଁ କହିକି ତମେ ଥଣ୍ଡା ହବ ନା କଣ? ସେଇଆ ନା? ଆଚ୍ଛା।
ଆସିବ। ଓ ଭାଇ ବାବୁ!
ଏ ଦିଟା।
ବାପା।
ଦିଟା।
ଏସି ଦିଟା ଆସିବ।
ଆଉ ଗୋଟେ ଆସିବ।
ଗୋଟେ ଏଇଟା କମ୍ପ୍ୟୁଟର ପାଇଁ, ଆଉ ଗୋଟେ ତୋ ପାଇଁ। ଆଉ ତୋ ମାମା ପାଇଁ ଗୋଟେ, ଆଉ ତୋ ପାପା ପାଇଁ ଗୋଟେ।
ଫାଇନାଲି ଆମର ଏସି ଆସିଗଲା, ସେଥିଲାଗି ଜୟ ଭାରି ଖୁସି। ଜୟ, ତମେ ଖୁସି ନା? ଜୟ ଛୋଟବେଳେ ଏସିକି କୁହେ ଜେସି ମାମା, ଜେସି ଆମର କୋଉଦିନ ଆସିବ? ଜୟ, ଜୟ।
କିଛି ଜଣା ପଡ଼ିବ।
ଜୟ, କେତେ ଖୁସି ତମେ? ପଣ୍ଡା ବାବୁ।
ଆଜ୍ଞା।
ଆସିଗଲା ଫାଇନାଲି।
ହଁ, ମୁଁ ମୁଁ ସେଟା ଲଗେଇବି।
ଯାହା କହୁଛ ସବୁ
ମୋର ଯୋଉ କମ୍ପ୍ୟୁଟର ନାହିଁ ନା, ସେଟା ଟିକେ ଗରମ ହେଇଯାଉଛି ତ ଚାଲୁନି, ସେଥିପାଇଁ ମୁଁ ସେଠି ଲଗେଇବି।
ଆଉ ମୋ ଶୁଣ ଶୁଣ, ଏଇ ରୋଷେଇ ରୁମ୍ ଟା ଭାରି ଗରମ ହେଇଯାଉଛି, ମୋ ପାଇଁ ଗୋଟେ ଜେସି ଆଣୁନ।
ଆଉ ତୁମ ରୋଷେଇ ରୁମରେ ବି ଗୋଟେ ଜେସି ଲଗେଇଦବା। ଗୋଟେ ଫ୍ୟାନ୍ ଲଗା ହେଇଛି, ଗୋଟେ ଜେସି ଲଗେଇଦବା।
ରୋଷେଇ ଆଉ ଆମ ମୋର ଗୋଟେ ନୂଆ ରୁମ୍ କରିକି ମୁଇଁ ଏକା ସରି ସେଠି ଗୋଟେ ଏସି ଲଗେଇଦବା, ହଁ।
ହୁଁ, ନାନୀ ଅନା, ପଇସାଟା କିଏ ଦବ?
ପଇସା ନା ମୁଁ ଦେବି।
ପୁରା ଓପନ୍ ସିଷ୍ଟମ୍ ହେଇଗଲାଣି ଏବେ ଆଉ।
ଏଇଟା ଏଇଠି ପୁରା ଦେବ। ଗୋଟେ ଡିଜେ।
ଧନ, ଯେମିତି ଚାଉଳ ବସ୍ତା ଉପରେ ଚଢୁନା ନା, ଆଉ ଉପରେ ଚଢ଼ିବନି, ଥୁଆ ହେଇଥିବ ଏଠି, ବୁଝିଲ ନା? ଭାଙ୍ଗିଯିବ। ଏବେ ସବୁ ଖୋଲିକି ଦେଖିବା ସିଷ୍ଟମ୍ ହେଇଗଲାଣି, ଆଗରୁ ସେମିତି ନଥିଲା।
ମୁଁ ଦେଖିବି ଏତେ କେମିତି ହବ। ଓ
ଗଳି ପଡ଼ିବ, ଗଳି ପଡ଼ିବ।
ଭାଇ, ରିମୋଟ।
ହୁଁ, ରିମୋଟ।
ରିମୋଟ ଏସି ନିଜେ ଦେବେ ହାୱା। ଏତେ ଖୋଲା ହବନି।
ୱେଟ୍ କର ଟିକେ।
ହେଇଗଲା, ମନ ଖୁସି?
ହଁ, ରୁହ, ଦେଖ ତା ଭିତରେ ଠିକ ଅଛି ନା।
ହାଁ। ତା ଭିତରେ।
ହଁ।
ବୋଲେ ଡ୍ୟାମେଜ ଥିଲେ ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯିବ।
ହୁଁ।
ଆମେ ସାଙ୍ଗେ ସାଙ୍ଗେ ରିଟର୍ନ ହେଇଯିବ।
ଜାଣିବେ କେମିତି ଡ୍ୟାମେଜ୍ ଅଛି ବୋଲି?
ଆଉ ବର୍ତ୍ତମାନ ଆମେ ଦେଖିଲେ ତ ଜାଣିପାରିବୁନି ଡ୍ୟାମେଜ ଅଛି ବୋଲି।
ଦେଖୁନା, ଫଟା ମଟା ଅଛି କଣ ସେଇଟା ଜାଣିପାରିବେ।
ଦେଖିଦେବା ଚାଲ, ଭଲସେ ଦେଖିଦେବ।
ଓହୋ। କ'ଣ ଦେଖିବ ତୁମେ?
ଫଟା ମଟା ଅଛି କି?
ପ୍ୟାକେଟ୍ ହେଇଛି ଆଉ କ'ଣ ଦେଖିବ?
ଆଁ?
ପ୍ୟାକେଟ୍ ତ ହେଇଛି ଆଉ ଦେଖିବ କ'ଣ? ଏସି କ'ଣ ଆଗରୁ ଏତେ ପାଖରୁ କେବେ ଦେଖିଛି ମୁଁ? ଦେଖିଲେ ଜାଣିଦେବି। ହେଁ, ଏସି ସବୁବେଳେ ଦେଖିବୁ ଏମିତି ଅନେଇବୁ ଉପରେ।
ଫଟା ମଟା ରୁହେନି, କିନ୍ତୁ କମ୍ପାନୀ ଦେଇଛି ନା ଆମ ଓପନ୍ ଡେଲିଭରି।
ହେଲେ ଆପଣ ଦେଖିଦିଅନ୍ତୁ,
ହଁ।
ଆମେ ଖୋଲି ଦେଖିବୁ।
ଆମେ ଜଲ୍ଦି ଦେଖିପାରିବୁନୁ ହଟିକିନା।
ଏଥିରେ ଦେଖିବାର
ଏଇଟା ଏଲଜିର ଟପ୍ ମଡ଼େଲଟା।
ଆପଣମାନେ ଯଦି ଏସି ମାନେ ଅର୍ଡ଼ର କରିବାକୁ ଚାହୁଁଥିବେ, କିଣିବାକୁ ଚାହୁଁଥିବେ, ମୁଁ ତାର ଲିଙ୍କ ଦେଇଦେଉଛି ଡେସ୍କ୍ରିପସନ୍ରେ, ଯାଇକି କ୍ଲିକ୍ କରିକି କିଣିପାରିବେ।
ହୁଁ, ଏଇ କମ୍ପାନୀର ଏସିଟା ଦେଇଦେବ, ଆଉ ଦୁଇ ତିନିଟା ବି ଦେଇଦେବ ଯଦି ହେବ, ଯେଉଁଟା ତାଙ୍କୁ ଭଲ ଲାଗିବ କିଣିବେ। ଖାଲି କ'ଣ ଏଇ ଏଲଜିର କିଣିବେ ବୋଲି ମାନେ ଅଛି? ସାମସଙ୍ଗର ଦେଇଦେବ, ଭୋଲ୍ଟାସର ଦେଇଦେବ, ଏ କେତେ କମ୍ପାନୀ ଅଛି, ଜେନେରାଲ।
ମୁଁ ସେ କମ୍ପାନୀ ଜାଣିନି, ମୁଁ ଜାଣିଛି କେବଳ ସାମସଙ୍ଗ,
ଆଉ ମୁଁ ଦେଇଦେବି ତୁମକୁ ଲିଙ୍କ ଦେଇଦେବେ, ସମସ୍ତେ ଯିଏ ପାରିବେ କିଣିବେ, ଆଉ ସେଥିରେ କ'ଣ ଅଛି?
ଆଉ ଗୋଦରେଜର।
ହାଁ, ହଁ, ଗୋଦରେଜର ଅଛି ବା, ଜାଣିନୁ?
ଆଉ ବାପା, ଆଉ ସେଠି କଣ ମେଞ୍ଚେ ବକ୍ସା ଅଛି, ସେଟା ଦିଆହବନି?
ସେ ବକ୍ସ ବା ତାଙ୍କର, ସେ ବକ୍ସ ସେ ଅଲଗା ଜାଗାରେ ଦେବେ, ଆଉ ସବୁ ବକ୍ସ ଆଗ ତତେ ଦେଇଦେବେ।
ସବୁ ବକ୍ସା ନେଇ ଆସିବୁ ନା?
ଦେଖିଦିଅନ୍ତୁ।
ହଁ, ଏଇଟା ଛାତ ଉପରେ ରୁହେ ନାଇଁ?
ହୁଁ, ଆଉଟଡୋରଟା।
ହୁଁ, ହଁ।
ହଁ।
କ'ଣ ଆମେ ଦେଖିଲେ ୟା ଦେହରେ ଜାଣିବୁ।
ଏଇଟା ଚାଲିଲେ ଏବାଟେ ସେ ହାୱାଟା ଏବାଟେ ବାହାରିବ।
ହୁଁ, ଏଇଟା ପୁଣି ଆମକୁ ପ୍ୟାକ୍ କରି ରଖିବାକୁ ପଡ଼ିବ ନାଇଁ?
ମୁଁ କରିଦେଉଛି।
ଯାହା ଭାଇଙ୍କୁ ମାନିବାକୁ ପଡ଼ିବ, ଭାଇ ଏତିକି ହେଲ୍ପ କଲେ। ଆଉ ଦୀପା, ଗୋଟେ କାମ କରିବ, ଆଉ କିଛି ମାନେ ଏବେ ଯେଉଁ ଫ୍ୟାନ୍ ଆସୁନି ନା, ଯେଉଁ ଫ୍ୟାନ୍ ସବୁ ଆସୁଛି ଆଜିକାଲି, ଯେଉଁଗୁଡ଼ା ମାନେ BLDC fan, ଯେଉଁଟା ପୁରା କମ୍ ମାନେ ୟୁନିଟ୍ ଉଠିବ, ସେଇ ଫ୍ୟାନ୍ର ଲିଙ୍କ୍ କିଛି ଦେଇଦେବ।
ହୁଁ। ହଁ। ହଁ, ନିଶ୍ଚୟ ଦେଇଦେବା।
ହେଲା, ଆଉ କ'ଣ କିଛି କୁଲର୍ର ଲିଙ୍କ୍ ଦେଇଦେବ, ଯେଉଁମାନଙ୍କର କୁଲର୍ ପସନ୍ଦ ସେ କୁଲର୍ ଆଣିବେ। ହେଲା, ଆମର ଯେମିତି ଗୋଟେ କୁଲର୍ ଆସିଥିଲା, ବଢ଼ିଆ କୁଲ୍ କରୁଥିଲା, ହେଲା କି?
ହୁଁ। ମୁଁ ଭାବିଲି ଗୋଟେ ବାଇକରେ ଆସିବ ନା କଣ, ମୁଁ ଭାବିଲି ବାଇକରେ ଆସିବ ନା
ଏସିଟା ଆଁ?
ବାଇକ୍।
କଣ।
ହଁ, ବାଇକ୍ରେ ନା, ଏଇଟା କେତେ ଓଜନ ହେଲାଣି। ତ ଏସି ମୋ ଜୀବନର ଗୋଟେ ସ୍ୱପ୍ନ ଥିଲା, ଜାଣିଛୁ ନା?
ତମ ସ୍ୱପ୍ନ ତ ଯାହା ଥିଲା ସବୁ ଆସୁଛି, ଆଉ ଗୋଟେ ଜିନିଷ ଆସିବ ଆଉ।
କ'ଣ ଗାଡ଼ି? ଗାଡ଼ି ପଇସା ହେଲେ ହବ ନା ଆଉ।
ଗାଡି ଆସିବନି, ଆଉ ଗୋଟେ ଜିନିଷ ମୋ ପସନ୍ଦ ଜିନିଷ ଆସିବ।
କ'ଣ?
କଣ କହିବି? କହିବି।
କହୁନୁ।
ବୋଲର।
କ'ଣ?
ବୋଲର।
ବଲର? ତୁ ଗାଁ ଲୋକଙ୍କୁ ନବୁ ନା କଣ?
ବଲର।
ଏ ଗାଁ ଲୋକଙ୍କୁ ନବୁ ନା କଣ? ବଲର ଆଣିବ, ଛୋଟ ଗାଡ଼ି ନାହିଁ ଘରେ।
ବଲର।
ବଲର ନା, ତୋର ଇଚ୍ଛା ଥିଲା କୁନି ମାମା ଆଣିବୁ, କୁନି ମାମା ଗୋଟେ ଆଣିଲୁ, ତାପରେ ଆଉ କଣ ଇଚ୍ଛା ତୋର? ଆଉ କିଛି ଦରକାର ନାହିଁ ତୋର।
ଯାହା ଭାଇ ଯେମିତି ଖୋଲିଥିଲେ ସେମିତି ପ୍ୟାକିଂ କରିଦେଲେ। ଆଉ କେତେ ଜାଗା ଅଛି ଭାଇ?
ଅଛି ବହୁତ।
ବହୁତ ନାଇଁ?
ଏ ଗାଡ଼ିଟା କଣ କମ୍ପାନୀ ତରଫରୁ?
ଆଉ ସବୁ କମ୍ପାନୀ କୋରିଅର ତରଫରୁ।
ସେଦିନ ଯୋଉ ୱାଟର ହିଟରଟା ଆସିନଥିଲା ନା, ଏଇଭଳିଆ ଗାଡ଼ିରେ ଗୋଟେ ଆସିଥିଲା।
ହୁଁ।
ଜଗନ କହିଲେ ଓପନ କରି ସେଠି ସାଙ୍ଗେ ସାଙ୍ଗେ ଦେଖୁନ।
ଓହୋ।
ଏ ଜଗନଙ୍କ ଘରୁ କଣ ଆସିଥିଲା ଗୋଟେ?
କ'ଣ କେଜାଣି ମୁଁ।
ମୋବାଇଲ ବଦଳରେ।
ହଁ, ତାର ବା ତାର ସେଇଟା ଆସିଥିଲା କୋଉଥିରୁ ଜାଣିଛୁ ନା?
କୋଉଥିରେ?
ସେ କମ୍ପାନୀଟା ବନ୍ଦ ହେଇଗଲାଣି, ଅମୀର ଖାନ ତାର ଆଡ଼ଭର୍ଟାଇଜ କରିଥିଲେ।
ହଁ।
କ'ଣ ସେଇଟା କମ୍ପାନୀଟା ମନେ ପଡ଼ୁନି, ସେଇଟା ମାନେ ବନ୍ଦ ନୁହେଁ, ଆଉ ଚାଲୁନି ଏତେ।
ହଁ।
ଆଉ ଗୋଟେ ଥିଲା, ସେଇଟା ମନେ ପଡ଼ୁନି। ସେଥିରେ ତାର ଗୋଟେ ପଥର ଆସିଥିଲା ମୋବାଇଲ ବଦଳରେ।
ହଁ।
ହେଇଗଲା।
ସେଟା ପଡ଼ିଥାଉ। ଖାଲି କାଢୁଛନ୍ତି, ପୁଣି କାହିଁ ଲଗାଉଛନ୍ତି? ସେ ତ କାଢି ହେଇକି ତ ରହିବ ତ ଆଉ। କାଢୁଛନ୍ତି, ପୁଣି ପକଉଛନ୍ତି। କାଇଁ କାଟୁଛନ୍ତି?
ଏରା ଏମିତି କାହିଁ ପଶୁଙ୍କ ଭଳିଆ ହଉଛି?
କଥା ତରଭୁଜ ପ୍ରିୟ, ଇଏ କି କଥା? ବାପା ସେଇଥିପାଇଁ ନେଇକି ଆସୁଛନ୍ତି। ମତେ ଡାକିଲା ଦେଖିବା ଆସ, ମୁଁ ଆସିଲି ଯେମିତି କହିଲି ଦେଖେଇଲେନି। ବାପା କହୁଛନ୍ତି ଦେଖା ହବନି, ଜୟକୁ ଡକାଯାଉ, କୁନିଆକୁ ଡକାଯାଉ। କୁନିଆକୁ ଡକାଯାଉ, ମିଳିଲା। ନହେଲେ ଗୋଟେ ତରଭୁଜ ନୁହେଁ ଲୋ, କଖାରୁ। ତତେ ଆମେ ଠକେଇ ଦେଲୁ। କଖାରୁ।
ଏ ଏ ଫାଟିଯିବ ପଡି।
ଫୋପାଡ଼ିବୁନୁ। କଖାରୁ ହଉ କି ତରଭୁଜ ହଉ, ଇଏ ଯଦି ଫାଟିବ ନା ଆଉ କିଛି ହେଇପାରିବନି।
ନା ନା, ତ କଖାରୁ।
ହଁ, ଗୋଟେ ତରଭୁଜ ଦେ, ଆମେ ରଖିବା, ପାଣିରେ ବୁଡ଼େଇଦବା।
ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି ଆଉ ଖରା।
ମା, ଜୟ କହୁଛି ଭିଡ଼ିଓରେ କହୁଛି ନା ନା, ସତରେ ଏଟା ତରଭୁଜ। ଭିଡ଼ିଓରେ କଣ ଆମେ ଆମ୍ବକୁ ଟିଭିରେ କହିଦେବୁ ସେମିତି କି ନା? ଯୋଉଟା ତରଭୁଜ ସେଟା ତରଭୁଜ। ତତେ ଆମେ ମଜା କରିଥିଲୁ ନା କଣ? ତତେ ଆମେ ମଜା କରିଥିଲୁ। ଜୟ ପାଇଁ ଏଟା କଣ ଆସିଲା? ସାଙ୍ଗେ ସାଙ୍ଗେ ଦିଟା ଜିନିଷ ସାଙ୍ଗେ ସାଙ୍ଗେ। ଆମ ପାଇଁ ଆସିଲା ଏସି, ତୋ ପାଇଁ ଆସିଲା ତରଭୁଜ। ତୋର କୋଉଟା ଦରକାର କହ? ଏଟା ଦରକାର ନା ସେଟା ଦରକାର?
ମାନେ ଦିଟା।
ଦିଟା ଦରକାର ନା? ଯିଏ ତରଭୁଜ ଖାଇବ ସେ ଏସି ନବନି, ଯିଏ ଏସି ଖାଇବ ସେ ତରଭୁଜ ନବ। ତୋର କୋଉଟା ଦରକାର?
ମୁଁ ଏସି ଦେବି।
ଏସି ଦବୁ? ଇଏ ମୋର ହେଇଗଲା ତରଭୁଜ, କାରଣ ମୋ ଜୟ ଦରକାର।
ମୋ ଦିଟା।
ହଉ, ନେ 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 ନେ, ଆଉ ମୁଁ କଣ କରିବି?
ସମସ୍ତଙ୍କର କାହାର କଣ ଏଇଠି ତ ଲାଗିବ, ଏଇଠି ତ ସମସ୍ତେ ଶୋଇବେ। ଆଉ କାହାର ଅଛି, କାହାର ନୁହଁ, କାହାର ଅଛି।
ଜୟ କଣ କହିଲା ବୁଝିପାରିଲି? କହିଲା ସମସ୍ତଙ୍କର ତ ଆଉ ଏଇଠି ତ ଲାଗିବ, ଏଇଠି ତ ଶୋଇବ, ଆଉ ପୁଣି କାର ଅଛି କାର ନୁହଁ କଣ?
ଗୁଡ୍ ବୟ।
ବୁଝି ଯାଇଛି ପିଲାଟା। ତରଭୁଜ ବି ସମସ୍ତେ ଖାଇବା ନାଇଁ?
ହଁ, ତରଭୁଜ ତ ସମସ୍ତେ ବଣ୍ଟା ଅଛି। ଯାହା ଆସିବ ଘରେ ସମସ୍ତେ ଖାଇବେ ନା, ଆଉ କଣ ଜଣେ ଖାଇଲେ ଆଉ ଜଣେ ଖାଇବେ।
ଠିକ ଠିକ ଠିକ।
ମୋ ମନ ହେଲାନି ଖାଇବାକୁ, ଜଲ୍ଦି କାଟ।
ଆମେ କାଟିବା ଆଉ।
ଏଇ ଜୟ ଆସି କହିଲା ମୋ ହିସାବ ଭୁଲ ହେଇଗଲା।
ନହେଲେ ଫଟେଇ ଦେବି। ନହେଲେ ଫଟେଇ ଦେବି।
ବଦମାସିଆ କଥା କହୁଛି।
ମୋ ହିସାବ ଭୁଲ ହେଇଗଲା, ମୁଁ କଣ କରିବି ଏଇଖିଣି?
କଣ?
କେତେ ଆଉ
ତମ ହିସାବରେ କର କି?
ଆଉ ଗୋଟେ ଜାଗାକୁ ନା, ଆଉ ଗୋଟେ ଜାଗାକୁ ମାପିଦେ। ସେଇଆକୁ ଆଉ ଗୋଟେ ଜାଗାକୁ।
ଏଇ ବା ଏଠି। କାଟିଦିଅ।
ଏଇ ଦି ଡବା ବୋଧେ। ହଁ ମ, ଦି ଡବା।
ବାହାଘରରେ ଆମର ଏ ଚାଉଳଟା ଆସିଥିଲା।
ହଁ।
ତେଣୁ ଏ ଚାଉଳ ଖାଇକି ଆଉ ଘର ଚାଉଳ ଖାଇବା ଚକ୍କରରେ କେହି ନାହାନ୍ତି।
ମା, ଚାରି ଡବା ନା? ଚାରି ଡବା ନା? ଚାରି ଡବା ନା?
ଆରେ ତିନି ଡବା ଅଧେ। ଯଦି ତିନି ଡବା ଅଧେ କହିବି, ତୋର ଯଦି ମାପ ଭୁଲ ହେଇଗଲା, ତୁ ଆ ଦେହକୁ ମାପେ, ତା ପାଇଁ ଆଣୁଛୁ।
ହେଇଗଲା।
ଏଇଆକୁ ମାପେ ଆ ଦେହକୁ।
ହେଇଗଲା ବା।
ଆଉ ତୁ ବା କହିଲୁ ତୋର କାଲେ ଗୋଳମାଳ ହେଲା।
ପୁଣି ତାକୁ ମୁଁ ଏଇଠି ମାପି ସାରିଲିଣି ନା, ତମେ ଆଣିଲା ବେଳକୁ ମୁଁ ଆଉ ଅପେକ୍ଷା କରିଛି।
ଢାଳିଦେଲୁ କି ତା ଦେହରେ?
ଏ ତାଙ୍କ ସାଙ୍ଗରେ କଥା ହବ ନା, ହିସାବ ଖରାପ ହବ।
ହଁ, ସେଇଆ। ନା ନା, ହିସାବଟା ଠିକ ରଖିବା ଦରକାର। ଏଇଟା କଣ?
ଏଇଟା ତରଭୁଜ।
ଇଏ କାହା ପାଇଁ ଆସିଛି?
ମୋ ପାଇଁ।
ତୁମ ପାଇଁ। ଆମ ଭାଗ ନାହିଁ ଆଉ।
ତା ସିଏ କହିଲା।
ତୁମ ନାଁ କୁନି, ହିସାବରେ ଜମା ଭୁଲ କରିବନି।
ସିଏ ମାନେ ତା ସେ କହୁଛି ଏସିଟା ବି ତାର, ତରଭୁଜଟା ବି ତାର।
ଆଁ? ଏସି ବି ତୋର, ତରଭୁଜ ବି ତୋର। ଆଁ? ଦିଟା ଯାକ କଣ କେବେ ହେଇପାରିବ? ଏସିଟା ମତେ ଦେଲେ ତରଭୁଜଟା ତୁମେ ନବ।
ସବୁବେଳେ ହେ ହା ହୁସ୍, ହାସ୍ ଚଲେଇଛି।
ଆଉ ତରଭୁଜଟା ଯଦି ତୁମେ ନବ ନା, ତୁମେ ଯଦି ଏସିଟା ନବ, ତରଭୁଜଟା ମତେ ଦବ।
ନା ନା, ମୁଁ ଏସି ଦେବି, ତରଭୁଜ।
ମୁଁ ପା କାଳେ ତୁମ ଭଉଣୀ।
ହେ, ଭଉଣୀ ନୁହଁ, ମୋ ମା।
ଆଉ ଆଉ? ଆରେ ଧନ, ତୁମେ ପାପାର ପୁଅ, ମୁଁ ପାପାର ଝିଅ।
ହେ,
ଆଉ
ପାପା ଝିଅ ନୁହଁ, ପାପା ମା।
ଆରେ ପାପା ଯେତେବେଳେ ବଡ ହେଇଗଲା, ମୁଁ ବୁଢୀ ହେଇଗଲି, ମୁଁ ପାପାର ଝିଅ ହେଇଗଲି।
ହଁ। ମୁଁ ବୁଢୀ ହେଇନ, ଜେଜେଙ୍କର ଝିଅ ଅଛି, ତୁମ ତ ବାପା ହେଇଛି।
ମୁଁ ଆଜି ମୁଁ ଆଜି ଶୁଣିବାକୁ ପାଇଲି, ତୁମେ କାଳେ କୋଉ ବାପାଙ୍କୁ ପଚାରୁଥିଲ, ପାପା, ତୁମେ ଯେତେବେଳେ ଛୋଟ ହେଇଥିଲ ଆଉ ଜେଜେ ଆଉ ମା କାଳେ ଟୋକା ଟୋକି ହେଇଥିଲେ।
ଟୋକି ତାହେଲେ ତୁମେ ଏବେ ବୁଢା ବୁଢୀ।
ମୁଁ ସେତେବେଳେ ଟୋକି ହେଇଥିଲି।
ଟୋକି ନୂଆ ବହୁତ ହେଇକି ତ ବୁଲୁଥିଲ ଆଉ ହିରୋ। ଏବେ ତ ବୁଢା ହେଇଯାଏ, ଏବେ ତ ବୁଢୀ ହେଇଯାଏ, ଦିଟା ଦାନ୍ତ ଗଳି ପଡୁଛି।
ଧନ, ଏ ଦାନ୍ତ ଦିଟା ଲଗେଇବା ଚେଷ୍ଟା କରୁନୁ।
ମୁଁ କୋଉଠୁ ଆଣିବି ଦାନ୍ତ?
ସେଇଆ ତ, ତୋର ତ ନାହିଁ, ତୁ ଆଉ ମତେ କୋଉଠି ଦେଇପାରିବୁ? ତୁ ଯା, ମୁଁ ସେଇଆ ନା। ତୋର ଦାନ୍ତ ନାହିଁ, ମୋର ଦାନ୍ତ ନାହିଁ। ତୋର ଯେବେ ଦାନ୍ତ ହବ, ମୋର ସେବେ ଦାନ୍ତ ହବ।
ତୁମର ଦାନ୍ତ ଟୋଟାଲ ହବନି। ତୁମେ ଭାବୁଛ କି?
ଶୁଣ।
ତୁମେ କଣ ଭାବୁଛ କି ଆହୁରି ତୁମେ ବଡ ହଉଛ, ପୁରା ଆକାଶ ପର୍ଯ୍ୟନ୍ତ ବଡ ହଉନି ନା?
ମୁଁ ଏତିକି ଜାଣିଛି।
ବୁଢା ବୁଢୀ।
ମୁଁ ଏତିକି ଜାଣିଛି, ତୁମର ଦାନ୍ତ ଭଗବାନ ଦେବେ, ମୋର ଦାନ୍ତ ତୁମେ ଦବ, ତୁମେ କିଣି ଆଣି ଲଗେଇଦବ, ତୁମର ଭଗବାନ ଦେବେ।
ମୋର ଭଗବାନ ଆଉ ତୁମର ମୋର ଅସଲି ଦାନ୍ତ ଭଗବାନ ଦେବେ ଆଉ ତୁମର
ନକଲି, ନକଲି, ନକଲି ଦାନ୍ତ କିଣା ହେଇକି ଲଗା ହବ, ଆଉ ଭଗବାନ ଦେବେନି। ମତେ ବା ଭଗବାନ କୋଉଦିନ ଦେଇ ସାରିଥିଲେ, ମୁଁ ତାକୁ ରଖିପାରିଲିନି, ଘୋରିଦେଲି। ଗୁଡ଼ାକୁ ଘଷିଲି ଥରେ, ବ୍ରସ ଘଷିଲି ଥରେ, ପାଉଁଶ ଘଷିଲି ଥରେ, ଘୋରିଦେଲି।
ତାପରେ ଗୁଣ୍ଡି ଥରେ ଖାଇଲି।
ଗୁଣ୍ଡି ଥରେ ଖାଇଲି, ପାନ ଥରେ।